ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଲେ ନରେନ୍ଦ୍ର ମୋଦି। କହିଲେ, ଦଶମ ଦ୍ୱାଦଶ ପରେ ମଧ୍ୟ ଜୀବନରେ ଦେବାକୁ ପଡ଼େ ବଡ଼ ପରୀକ୍ଷା। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ପୂର୍ବରୁ ବୈଠକକୁ ନେଇ ରାଜ୍ୟବାସୀଙ୍କ ନଜର। ରାଜ୍ୟବାସୀଙ୍କ ପାଇଁ ଆସିପାରେ ନୂଆ ଉପହାର। କେନ୍ଦ୍ରାପଡ଼ା କେନାଲ ବ୍ୟାରେଜ ଉପରେ ସିରିଜ ଦୁର୍ଘଟଣା। ରାଜରାସ୍ତାରେ ଜଳିଗଲା ତେଲ ବୋଝେଇ ଟ୍ୟାଙ୍କର। ମାଲବୋଝେଇ ଟ୍ରକ୍ ସହ ଧକ୍କା ହେଲା ଯାତ୍ରୀବାହୀ ବସ୍। ଉଦ୍ଧାର କାର୍ଯ୍ୟ ଜାରି। ମୟୂରଭଞ୍ଜ କରଞ୍ଜିଆରେ ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ। ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବଢ଼ି ଚାଲିଛି ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରିରେ ଯାତ୍ରୀବାହୀ ବସ୍ରେ ଲଗାଇଲେ ନିଆଁ। ସେପଟେ ନୂଆପଡ଼ାରେ ସରକାରୀ ବସ୍ରୁ ମାଓପୋଷ୍ଟର ଉଦ୍ଧାର। ମହଙ୍ଗା ପଡ଼ିଲା ଫେସବୁକ୍ରେ ଧୋକାବାଜି। ଅଶାଳୀନ ଚାଟ୍ କରି ଝିଅଙ୍କୁ କରୁଥିଲା ବ୍ଲାକମେଲ। ଅଭିଯୁକ୍ତ ଯୁବକକୁ ଗିରଫ କଲା ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ଆସିଲା ଦୃଶ୍ୟ। ଏବଂ ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡେଜ 88 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି। ପରୀକ୍ଷାକୁ ଜୀବନର ଶେଷ ପରୀକ୍ଷା ନ ଭାବି ସରଳ ଭାବିବା ସହ ଦଶମ ଦ୍ୱାଦଶ ପରୀକ୍ଷା ପରେ ମଧ୍ୟ ଜୀବନରେ ଆହୁରି ବଡ଼ ପରୀକ୍ଷା ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ କଥା ସେ ନିଜ ବକ୍ତବ୍ୟରେ କହିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ତା ଉପରେ ସମସ୍ତଙ୍କ ନଜର। ଆସନ୍ତା 4 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ସମୟରୁ କାମଚଳା ବଜେଟ୍ ମଧ୍ୟ ଆଗତ ହେବ। ସରକାର ଏହି ବଜେଟ୍ରେ କିଛି ନୂଆ ଘୋଷଣା କରିବାକୁ ଥିବା ବେଳେ ସେ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। କଟକ ଜିଲ୍ଲା ଜଗତପୁର 16 ନମ୍ବର ଜାତୀୟ ରାଜପଥ କେନ୍ଦ୍ରାପଡ଼ା କେନାଲ ଉପରେ ବ୍ୟାରେଜ ଉପରେ ସିରିଜ ଦୁର୍ଘଟଣା। ଏକ ଖାଲି ତେଲ ଟ୍ୟାଙ୍କର କଟକ ଆଡ଼କୁ ଆସୁଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପଛରୁ ଆସୁଥିବା ଗଣେଶ ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଖଇରା ଆଡ଼କୁ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ଟି ଜଳିଯାଇଥିଲା। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। କଟକ ଓ ଚାଉଳିଆଗଞ୍ଜର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୟୂରଭଞ୍ଜରେ ପୁଣି ଲଜ୍ଜା। ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ 8 ମାସର ଗର୍ଭବତୀ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମପଞ୍ଚାୟତ ହଳଦିଆ ଗାଁରେ। ସେ ଗାଁର ଜଣେ ଚାଷୀ ପରିବାରର 13 ବର୍ଷୀୟ ନାବାଳିକା 8 ମାସର ଗର୍ଭବତୀ ଥିବା ତାଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଏନେଇ ନାବାଳିକାଙ୍କୁ ପଚାରିବାରୁ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ସୂଚନା ଅନୁଯାୟୀ, ସେହି ଗାଁର ଜଣେ 21 ବର୍ଷୀୟ ବିବାହିତ ଯୁବକ ତାଙ୍କ ଘରେ କାମ କରୁଥିବା ବେଳେ କବାଟ ବନ୍ଦ କରି ଦୁଷ୍କର୍ମ କରିଥିବା କହିଛନ୍ତି ପୀଡ଼ିତା ଜଣକ। ଏହାସହ ବାହାରେ କାହାକୁ ପ୍ରକାଶ କଲେ ତାଙ୍କ ବାପା ମାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ ଯୁବକ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଏନେଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରି ଯୁବକ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଗୁହାରି କରିଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ନିକଟରେ ଥିବା ମୁଣ୍ଡାଗୁଡ଼ାଠାରେ ଏକ ଯାତ୍ରୀବାହୀ ବସ୍କୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ରାତିରେ ପ୍ରାୟ 20ରୁ 30 ମାଓବାଦୀ ଆସି ନଡ଼ିଆରାଣୀ ନାମକ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ନିଆଁ ଲଗାଇ ଦେଇଥିଲେ। ବସ୍ଟି କୋମରାପାଲ୍ଲୀଠାରୁ ମୋଟେରୁ ଯାତାୟାତ କରୁଥିଲା। ଅନ୍ୟପଟେ ଶହୀଦ ସପ୍ତାହ ଚାଲୁଥିବାରୁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି।
ସେପଟେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଭଇସାଦାନୀଠାରେ ମାଓପୋଷ୍ଟ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ରାତିରେ ଲାଲବାହିନୀ ଭଇସାଦାନୀ ଗାଁକୁ ଆସି ଉକ୍ତ ଗାଁରେ ରାତ୍ରି ରହଣି କରୁଥିବା ସରକାରୀ ବିଜୁଗାଁ ଗାଡ଼ି ଓଏସ୍ଆରଟିସିରେ ମାଓପୋଷ୍ଟ ଲଗାଇଛନ୍ତି। ଉକ୍ତ ପୋଷ୍ଟରେ ଆସନ୍ତା 31 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ବସ୍କୁ ଅଟକାଇ ଲାଲବାହିନୀ ମାରିଥିବା ପୋଷ୍ଟର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବେପରୁଆ ଗାଡ଼ିଚାଳନା ଯୋଗୁଁ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଦୁର୍ଘଟଣା ଘଟିଛି କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗାଁ ହାଇସ୍କୁଲ ପାଖରେ। ତେବେ ମୃତ ଯୁବକ ଜଣକ ସ୍ଥାନୀୟ ଭାଳେବେଢ଼ା ଗାଁର ପଞ୍ଚାନନ ନାୟକ ହୋଇଥିବା ବେଳେ ଗୁରୁତର ହେଲେ ଦୁର୍ଯ୍ୟୋଧନ ନାୟକ। ସୂଚନା ଅନୁସାରେ ସ୍ଥାନୀୟ ବାରାହାଟିପୁରା ମକରମେଳା ଦେଖି ଫେରୁଥିବା ସମୟରେ ବାଇକ୍ର ଗତି ପ୍ରଖର ଥିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ ପଞ୍ଚାନନ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସେହି ଗାଁର ଦୁର୍ଯ୍ୟୋଧନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଡ଼କ ଦୁର୍ଘଟଣାରେ କଳାକାରଙ୍କ ମୃତ୍ୟୁ। ମୃତ କଳାକାର ଜଣକ ହେଲେ ନକୁଳ ସ୍ୱାଇଁ ଏବଂ ତାଙ୍କ ଘର କଟକ ଜିଲ୍ଲା ବାଙ୍କି କୁଶପଙ୍ଗୀ ଗାଁରେ। ସେ ଜଣେ ଓଡ଼ିଶୀ ସଂକୀର୍ତ୍ତନ କଳାକାର। ସେ ଆଠଗଡ଼ ଅଞ୍ଚଳରୁ ସଂକୀର୍ତ୍ତନ କରିବାକୁ ଯାଇଥିଲେ। ସେଠାରୁ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଗାଡ଼ିଟି ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ଆଠଗଡ଼ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଉକ୍ତ କଳାକାରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ନିକଟରେ ସେ ରାଜ୍ୟ ସରକାରଙ୍କଠାରୁ କଳାକାର ଭତ୍ତା ପାଇ ବେଶ୍ ଖୁସିରେ ଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ନକୁଳଙ୍କ ପରିବାର। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ହରିପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଜୟମଙ୍ଗଳପୁରର ହାଲୁରି ରାଉତରାୟ ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡେଜ। 88 ବର୍ଷ ବୟସରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ପ୍ରତିରକ୍ଷା, ରେଲୱେ ଏବଂ ଶିଳ୍ପମନ୍ତ୍ରୀ ଭାବେ ସେ କାର୍ଯ୍ୟ କରିଥିଲେ। ସେ ଲୋକସଭାରୁ 9 ଥର ନିର୍ବାଚିତ ହୋଇଥିଲେ। ଏହାସହ ସେ ପ୍ରତିରକ୍ଷା ମନ୍ତ୍ରୀ ଥିବାବେଳେ ପୋଖରାନ ପରୀକ୍ଷଣ ହୋଇଥିଲା। ତାଙ୍କର ବିୟୋଗରେ ସାରା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ରାଜନେତା ଶୋକ ପ୍ରକାଶ କରିଛନ୍ତି। ମୟୂରଭଞ୍ଜର ଆଦିବାସୀ ନେତା ଚୈତନ୍ୟ ମାଝୀଙ୍କ ଦେହାନ୍ତ ପରେ ତାଙ୍କୁ ଝୁରୁଛନ୍ତି ସମଗ୍ର ବାରିପଦାବାସୀ। ତାଙ୍କ ଅବଦାନ ଅତୁଳନୀୟ ଓ ଅବିସ୍ମରଣୀୟ। ତାଙ୍କ ମୃତ୍ୟୁ ପରେ ତାଙ୍କ ମରଶରୀରକୁ ବାରିପଦା ବିଜୁ ଜନତା ଦଳ ଅଫିସକୁ ଅଣାଯାଇଥିଲା। ଅଫିସ ସମ୍ମୁଖରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଧାୟକମାନେ। ପରେ ତାଙ୍କ ପୈତୃକ ବାସଭବନରେ ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମହଙ୍ଗା ପଡ଼ିଲା ଫେସବୁକ୍ରେ ଧୋକାବାଜି, ଆଉ ଧରାପଡ଼ିଲା ଅଭିଯୁକ୍ତ ପ୍ରେମିକ। ଅଭିଯୁକ୍ତ ପ୍ରେମିକ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଖଲିନା ଗାଁର ରତନ ବେହେରା ଓରଫ ସନ୍ଦୀପ ମହାପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରତନ ଫେସବୁକ୍ ମାଧ୍ୟମରେ ବହୁ ଅଜଣା ଯୁବକ ଯୁବତୀଙ୍କୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ନିଜ ପ୍ରକୃତ ପରିଚୟ ଲୁଚାଇ ବନ୍ଧୁତା କରୁଥିଲା ଏବଂ ଅଶାଳୀନ ଚାଟ୍ କରି ଝିଅମାନଙ୍କ ନଗ୍ନ ଫଟୋକୁ ସଂଗ୍ରହ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଯଦି କେହି ନ ମାନିଲା, ତାକୁ ବ୍ଲାକମେଲ କରି ଅର୍ଥ ଆଦାୟ କରିବା ପାଇଁ ମଧ୍ୟ ପଛାଉନଥିଲା। ଶେଷରେ ଜଣେ ଯୁବତୀଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ସାଇବର ଅପରାଧ ଶାଖା ତଦନ୍ତ ଆରମ୍ଭ କରିଥିଲା। ଆଉ ଶେଷରେ କ୍ରାଇମବ୍ରାଞ୍ଚ ଅଧିକାରୀ ତାପସ ପ୍ରଧାନଙ୍କ ନେତୃତ୍ୱରେ ଗଠିତ ଟିମ୍ ଅଭିଯୁକ୍ତ ରତନ ବେହେରାକୁ ଗିରଫ କରିଛି।
16 ତାରିଖ ଦିନ ସାଇବର ପୋଲିସ ଥାନା ଯେଉଁ CID ଶିବିର ଅଛି, ସେଠି ଗୋଟେ କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଗୋଟେ ଭିକ୍ଟିମ୍ ଝିଅଟା ସେ ଆଲିଗେସନ୍ କରୁଥିଲେ କି ଗୋଟେ ପୁଅ ସାଙ୍ଗରେ ତାଙ୍କର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ତାଙ୍କ ଫ୍ରେଣ୍ଡସିପ୍ ହେଇଥିଲା। ଫ୍ରେଣ୍ଡସିପ୍ ହେଲା ପରେ ତାଙ୍କ ଇଣ୍ଟିମେସି ବଢ଼ି ବଢ଼ି ଚାଲିକି ସେ କିଛି ତାଙ୍କର ପର୍ସନାଲ୍ ଫଟୋ, ପ୍ରାଇଭେଟ୍ ଫଟୋ ସେ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ। ସେ ଗୋଟେ ଏକ୍ସଟର୍ସନ୍ କରୁଥିଲା ସେ ଝିଅ ପାଖରୁ। ସୋ ଆମ ପାଖରେ କେସ୍ ରିପୋର୍ଟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ୍ କଲୁ। ତ case number 3/2019 under section 292, 354D, 465, 469, 385 IPC and 67 and 67A of the IT Act। ସେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ କେସ୍ ତଦନ୍ତ ପାଇଁ ଇନ୍ସପେକ୍ଟର ତାପସ ପ୍ରଧାନଙ୍କୁ ନିଯୁକ୍ତି କରିଥିଲୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଥିବା ଆନ୍ଧ୍ର ବ୍ୟାଙ୍କର କ୍ୟାସିୟର ବିନୟ ବେହେରାଙ୍କ ହତ୍ୟା ଘଟଣାର ଖୁଲାସା କରିଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ନାବାଳକ ସମେତ 8 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ ସୁନା ଚେନ୍ ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା 3ଟି ପ୍ଲାଷ୍ଟିକ୍ ପାଇପ୍କୁ ପୋଲିସ ଜବତ କରି ସେମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ 22 ତାରିଖରେ ଆନ୍ଧ୍ର ବ୍ୟାଙ୍କର କ୍ୟାସିୟର ବିନୟ ବେହେରାଙ୍କୁ ହତ୍ୟା କରାଯାଇଥିଲା। ଓଡ଼ିଶାକୁ ମଦମୁକ୍ତ ଘୋଷଣା କରିବାକୁ ଦାବି। ଅନୁଗୁଳ ଜିଲ୍ଲାରେ ଓଡ଼ିଶାକୁ ମଦମୁକ୍ତ କରିବା ଦାବିରେ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ସ୍ୱେଚ୍ଛାସେବୀ ସଂଘର ସଦସ୍ୟମାନଙ୍କ ଦ୍ୱାରା ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ସଂଘର ସଦସ୍ୟମାନେ ଦାବିପତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ପ୍ରଦାନ କରିବେ ବୋଲି ସଂଘର ଆବାହକ ପ୍ରତାପ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଅପରାଧ, ଦୁଷ୍କର୍ମ, ହତ୍ୟା, ପାରିବାରିକ ହିଂସା ଓ ଦୁର୍ଘଟଣାଗୁଡ଼ିକ ବଢ଼ିବାରେ ମଦ ହିଁ ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି। ଉଭୟ ଦେଶୀ ଓ ବିଦେଶୀ ମଦ୍ୟ ରାଜ୍ୟରେ ଭାଇଚାରା ଓ ନାରୀ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏହି ପଦଯାତ୍ରା ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ ଓ କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ରାଜ୍ୟ ସରକାରଙ୍କୁ ବିଜେପିର ତୀବ୍ର ସମାଲୋଚନା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଛି ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଏହାସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ସ୍ଥାନୀୟ ବାଜି ଚୌକ ଛକଠାରୁ ଏକ ବିଶାଳ ରାଲିରେ ବାହାରିଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିଭିନ୍ନ ନାରାବାଜିରେ ରାଜ୍ୟ ସରକାରଙ୍କୁ ଧୁମ୍ ବର୍ଷିଥିଲା ବିଜେପି ଯୁବମୋର୍ଚ୍ଚା। ସୁନ୍ଦରୀ ବାଘୁଣୀକୁ ପୁଣି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ ଏବଂ ତାକୁ ନଜରରେ ରଖିବେ ଶିମିଳିପାଳରୁ ଅଣାଯାଇଥିବା ଦୁଇ ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାର। ଏନେଇ ନିଷ୍ପତ୍ତି ନେଇଛି ବନ ବିଭାଗ। ବନ ବିଭାଗ ଏହି ନିଷ୍ପତ୍ତି ନେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ସୁନ୍ଦରୀ ବାଘୁଣୀ ସାତକୋଶିଆ ଅଭୟାରଣ୍ୟରେ ଆତଙ୍କ ଖେଳାଇ ରକ୍ତମୁଖା ହେବାରୁ ପ୍ରଶାସନ ପକ୍ଷରୁ ତାକୁ କାବୁ କରାଯାଇଥିଲା। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶିଳ୍ପନଗରୀ ଝାରସୁଗୁଡ଼ାରେ ଗତ 2 ଦିନ ହେବ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏନେଇ ଗାଡ଼ି ଚଳାଚଳ ସହ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଛି। ତେବେ ଯାନବାହନ ବିଳମ୍ବରେ ଚାଲୁଥିବା ବେଳେ ଏଭଳି କୁହୁଡ଼ି ବିଗତ 60 ବର୍ଷ ଭିତରେ କେବେ ଦେଖାଯାଇନଥିବା କହିଛନ୍ତି ବର୍ଷିୟାନ ନାଗରିକ। ସେପଟେ କିଛି ଲୋକ କୁହୁଡ଼ିର ଆନନ୍ଦ ନେଉଥିବା ବେଳେ ଅନ୍ୟ କିଛି ଲୋକଙ୍କ ପାଇଁ ଦାଉ ସାଜିଛି କୁହୁଡ଼ି।
ମୋତେ 75 ବର୍ଷ ବୟସ ହେଲାଣି, ଏମିତି କୁହୁଡ଼ି ମୁଁ ଦେଖିନଥିଲି। ଭାରି ବହୁତ କୁହୁଡ଼ି ହେଉଛି, 100 ମିଟର ପରେ ଦେଖାଯାଉନି।
ଆସନ୍ତା ଫେବୃଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁରରେ ହେବାକୁ ଥିବା ରାଷ୍ଟ୍ରୀୟ ନାଟ୍ୟ ମେଳା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ NGOCC ହଲ୍ରେ ହୋଇଥିବା ଏହି ସମ୍ମିଳନୀରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ସାହୁ, ସମ୍ପାଦକ ବନମାଳୀ ପଣ୍ଡା, ନାଟ୍ୟଶ୍ରୀ ସାଧୁ ମେହେର, ନିଶାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ନାଟ୍ୟମେଳା ବିଷୟରେ ଆଲୋଚନା କରିଥିଲେ। Nodal Association for Amateur Theatre ପକ୍ଷରୁ 3 ଦିନ ହେବାକୁ ଥିବା ଏହି ନାଟ୍ୟ ମହୋତ୍ସବରେ ଦିଲ୍ଲୀ, ବନାରସ, ଝାଡ଼ଖଣ୍ଡର ସହ ରାଉରକେଲା, ପଦ୍ମପୁର ଆଦି ନାଟ୍ୟ ଦଳ ଅଂଶଗ୍ରହଣ କରିବାକୁ ସୂଚନା ଦେଇଛନ୍ତି। ନାଟ୍ୟ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ମିଶନ ଶକ୍ତି ଏଲ୍ଇଡି ରଥର ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ଏଲ୍ଇଡି ରଥକୁ ଆନୁଷ୍ଠାନିକ ଭାବେ ଅତିରିକ୍ତ ଜିଲ୍ଲାପାଳ ମାନସ କୁମାର ପାଢ଼ୀ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକ ପରିଭ୍ରମଣ କରିବା ସହ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପର୍କରେ ଜନସଚେତନ କରାଇବ। ପ୍ରଥମ ପର୍ଯ୍ୟାୟରେ 7ଟି ରଥ ବାହାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5ଟି ରଥ ବାହାରିବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ଓ ଆରକ୍ଷୀ ଅଧୀକ୍ଷକ ନୀତି ଶେଖରଙ୍କ ମିଳିତ ସହଯୋଗରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 265 ମଧ୍ୟରୁ 7ଟି ସମଷ୍ଟିଗତ ଓ 158ଟି ବ୍ୟକ୍ତିଗତ ସମସ୍ୟାର ସମାଧାନ କରାଯାଇଥିଲା। ଏଥିରେ ଜିଲ୍ଲା ଓ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଚିକିଲିଠାରେ ଜୟମା ତେଲୁଙ୍ଗୁଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 11 ଜାନୁଆରୀରେ ଆରମ୍ଭ ହୋଇ 28 ତାରିଖରେ ଉଦଯାପିତ ହୋଇଛି। ପ୍ରଥମ 16ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଥିବା ବେଳେ ଫାଇନାଲ ମ୍ୟାଚ୍ ଉମରକୋଟ ଓ କୁସୁମୀ ମଧ୍ୟରେ ହୋଇଥିଲା। ଉମରକୋଟ ପ୍ରଥମେ ବ୍ୟାଟିଂ କରି 209 ରନ୍ ସଂଗ୍ରହ କରିଥିବା ବେଳେ କୁସୁମୀ ଦଳ 119 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ବିଜେତା ଦଳକୁ ନଗଦ 30,000 ଟଙ୍କା ସହ ଟ୍ରଫି ଓ ପରାଜିତ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ପୁଣି ଥରେ ହେଡଲାଇନ୍ସ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଲେ ନରେନ୍ଦ୍ର ମୋଦି। କହିଲେ, ଦଶମ ଦ୍ୱାଦଶ ପରେ ମଧ୍ୟ ଜୀବନରେ ଦେବାକୁ ପଡ଼େ ବଡ଼ ପରୀକ୍ଷା। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ପୂର୍ବରୁ ବୈଠକକୁ ନେଇ ରାଜ୍ୟବାସୀଙ୍କ ନଜର। ରାଜ୍ୟବାସୀଙ୍କ ପାଇଁ ଆସିପାରେ ନୂଆ ଉପହାର। କେନ୍ଦ୍ରାପଡ଼ା କେନାଲ ବ୍ୟାରେଜ ଉପରେ ସିରିଜ ଦୁର୍ଘଟଣା। ରାଜରାସ୍ତାରେ ଜଳିଗଲା ତେଲ ବୋଝେଇ ଟ୍ୟାଙ୍କର। ମାଲବୋଝେଇ ଟ୍ରକ୍ ସହ ଧକ୍କା ହେଲା ଯାତ୍ରୀବାହୀ ବସ୍। ଉଦ୍ଧାର କାର୍ଯ୍ୟ ଜାରି। ମୟୂରଭଞ୍ଜ କରଞ୍ଜିଆରେ ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ। ଥାନାରେ ଲିଖିତ ଅଭିଯୋଗ। ପୋଲିସର ତଦନ୍ତ ଜାରି। ବଢ଼ି ଚାଲିଛି ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରିରେ ଯାତ୍ରୀବାହୀ ବସ୍ରେ ଲଗାଇଲେ ନିଆଁ। ସେପଟେ ନୂଆପଡ଼ାରେ ସରକାରୀ ବସ୍ରୁ ମାଓପୋଷ୍ଟର ଉଦ୍ଧାର। ମହଙ୍ଗା ପଡ଼ିଲା ଫେସବୁକ୍ରେ ଧୋକାବାଜି। ଅଶାଳୀନ ଚାଟ୍ କରି ଝିଅଙ୍କୁ କରୁଥିଲା ବ୍ଲାକମେଲ। ଅଭିଯୁକ୍ତ ଯୁବକକୁ ଗିରଫ କଲା ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ଆସିଲା ଦୃଶ୍ୟ। ଏବଂ ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡେଜ 88 ବର୍ଷ ବୟସରେ ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।